ପଣ୍ଡିତ ମଙ୍ଗରାଜଙ୍କର କାକଟପୁର ସୋମନାଥପୁର ଶାସନ। ମାଆଙ୍କର କାର୍ଯ୍ୟ କଲାବେଳେ ଗୋଟେ ଭାବ ଆସେ ମନ ଭିତରେ। ମାନେ ମହାପୁରୁଷ ଲେଖିଛନ୍ତି, ମନ୍ତ୍ର ମନ ଏକ ହେଲେ କାର୍ଯ୍ୟ ହୁଏ ସିଦ୍ଧି, କାର୍ଯ୍ୟ ସିଦ୍ଧି ହୋଇଗଲେ ସିଦ୍ଧି ହୁଏ ବୁଦ୍ଧି, ସିଦ୍ଧି ବୁଦ୍ଧି ଯେବେ ହୃଦୟ ଚେତା ପାଇଯିବ, ସେ ଜଣଙ୍କୁ ରୋଗ ଦୁଃଖ ଶୋକ କେବେ ନ ଲାଗିବ। ତେଣୁକରି ମନ୍ତ୍ର ସାଙ୍ଗରେ ମନ ଭାବ, ମାନେ ଭାବରେ ଦାସିଆ ବରିଆତରୁ ଭଗବାନ ମାନେ କାଳିଆ ସ୍ୱୟଂ ଭଗବାନ ନେଇଥିଲେ ନଡ଼ିଆ। ତେଣୁ ଭାବ ନେଇଛନ୍ତି ଦେବତା, ମନ୍ତ୍ର ଅଧୀନେ ବି ଦେବତା। ମାନେ ଭାବରେ ଭାବର ଠାକୁର ମା। ମାନେ ମାଆର ସେବା, ମା ଯେଉଁ କଷ୍ଟରେ ଗୋଟେ ଛୁଆଟାକୁ ଯେଉଁ ଜନ୍ମ କରେ, ଯେଉଁ କଷ୍ଟ, ତାର ଟିକିଏ କଷ୍ଟର ବେଦନା ବି ଗୋଟେ ପୁଅ ବି ସୁଝିପାରିବନି କି ଗୋଟେ ଝିଅ ବି ସୁଝିପାରିବନି। ତେଣୁକରି ମାତୃକାର୍ଯ୍ୟ କରିବାକୁ ହେଲେ ମାଆର ଭାବ ଏବଂ କୃପା ଦରକାର। ମାନେ ମା ଭାବରେ ସମସ୍ତେ ନାଚିଲେ। ଆଉ
ମୋ ନାଁ ତେଜସ୍ୱିନୀ ମହାନ୍ତି, ମୁଁ ଏଇ ସାଢ଼େଗାଁ ଗାଁର ବାସିନ୍ଦା। ଚଣ୍ଡୀମାଙ୍କ ମହିମା ତ ଅସରନ୍ତି, ତାଙ୍କ ବିଷୟରେ କହିବାକୁ କାହାର ପାଟି ଯିବନି ବା ସେମାନେ ତାଙ୍କର ମହିମା ଜଗତରେ ପୁରା କିଛି ବର୍ଣ୍ଣନା କରିହେବନି। ସେ ସାଢ଼େଗାଁ ଗାଁ ପାଇଁ ସେ ବହୁତ କିଛି କରିଛନ୍ତି। ଆମର ଯେ ପୂର୍ବରୁ ଯେତେବେଳେ ରୋଗ ବ୍ୟାପିଥିଲା, କୋଭିଡ଼ ବି ହେଉ, ହଇଜା ବି ହେଉ, ସେମାନେ ଚଣ୍ଡୀମା ମାନେ ଗାଁକୁ ରକ୍ଷା କରିଛନ୍ତି। ଆଉ ତାଙ୍କ ମହିମା ବିଷୟରେ କହିବାକୁ ଆଉ କିଛି।
ଜୟନ୍ତୀ ମହାନ୍ତି, ମୁଁ ସାଡ଼େଙ୍ଗା ଗ୍ରାମର ଝିଅ।
ହଁ, ଚଣ୍ଡୀମାଙ୍କ ବିଷୟରେ କ'ଣ?
ହେଉଛନ୍ତି ଆମ ଗାଁର ପ୍ରତିଷ୍ଠାତା ଦେବୀ। ଗାଁର ଶେଷ ମୁଣ୍ଡରେ ମାତା ଆମର ଅଛନ୍ତି। ସବୁ ବିପଦ ଆପଦରେ ଆମକୁ ସେ ସାହା ହୁଅନ୍ତି, ସେଇଟା ଆମର ଭରସା ଆଉ ବିଶ୍ୱାସ। ଆଉ ଆମ ଗାଁର ସବୁ ଯୁବକମାନେ ଏକାଠି ହେଇକି ଆଜି ମନ୍ଦିର ତୋଳିବାରେ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ତାର ସଫଳ ହେଇଛନ୍ତି। ଆଉ 4 ଦିନ ଧରି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଯଜ୍ଞ ଏବଂ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ପୂର୍ଣ୍ଣାହୁତି ଥିଲା। ଆଜି ହେଉଛି ଅବସର ଦିବସ। ତେଣୁ ଆମେ ଆଶା କରିବୁ ମାଆଙ୍କର ଆଶୀର୍ବାଦ ଏମିତି ଆମ ସହିତ ସବୁବେଳେ।
ଆଜ୍ଞା, ମଙ୍ଗରାଜ ମହାନ୍ତି, ସାଡ଼େଙ୍ଗା ଗ୍ରାମବାସୀ। ଚଣ୍ଡୀମାଙ୍କର ବହୁତ ମହିମା ଅଛି। ଯିଏ ଯାହା ମନାସିଛନ୍ତି, ଯିଏ ଯାହା କରିଛନ୍ତି, ସବୁ ପାଇଛନ୍ତି। ମହିମା ଅସରନ୍ତି, ଆମେ କହିପାରିବୁନୁ। ଆମର ତ ଆହୁରି ବୟସ୍କ ଲୋକ ଅଛନ୍ତି, ସେମାନେ ବି କହିପାରିବେନି। ତ ଏଇ ଛୋଟ ଛୁଆମାନେ ସବୁ ମିଶିକିରି ଆଉ ଗ୍ରାମବାସୀମାନେ ମିଶିକିରି ଏ ଯେଉଁ ମନ୍ଦିରଟେ କରିଛନ୍ତି, ବହୁତ ଆନନ୍ଦ, ବହୁତ ଖୁସି ଆଉ ଉତ୍ସାହିତ ସମସ୍ତେ। ଆପଣମାନେ ତ ଦେଖିପାରୁଥିବେ ଜନସମୁଦ୍ର। ଆମେ ଆଉ ମାଆଙ୍କ ବିଷୟରେ କ'ଣ କହିବୁ?
ମୋ ନାଁ ଲିଙ୍ଗରାଜ ପାଢ଼ୀ। ମାଆଙ୍କ ଖଣ୍ଡିଆ ଭିତରେ ମନ୍ଦିରରେ ଥିଲେ, ବହୁତ ବର୍ଷ ହେଲାଣି, କିନ୍ତୁ ମାଆଙ୍କ ମନ୍ଦିର ହେବ ବୋଲି କେହି ବି କରୁନଥିଲେ। କିନ୍ତୁ ମାଆଙ୍କର ସ୍ୱପ୍ନାଦେଶ ହେଲା। ମୁଁ ଗ୍ରାମବାସୀଙ୍କୁ ସମସ୍ତେ କହିଲି, କିନ୍ତୁ ଗ୍ରାମବାସୀ କେହି ଶୁଣିଲେନି। ତଥାପି ମୁଁ ପିଲାମାନଙ୍କୁ ଏକାଠି ହୋଇ ମନ୍ଦିର ନିର୍ମାଣ କାମ କାର୍ଯ୍ୟ ପିଲାମାନେ କରୁଛନ୍ତି।